3, 2, 1, start. Hello friends, welcome to my channel. ମୁଁ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛେଁ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍, ଆଜି ନୂଆ ବ୍ଲଗ୍ଟେ ଦେଖ୍ମା। ତ ବହୁତ ଭଲ୍ ବି ଲାଗ୍ବା, ଦେଖିବେ ଆପଣମାନେ। ତ ଆସୁନ୍ ଦେଖ୍ମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସୋ ଫ୍ରେଣ୍ଡସ୍, ଆଜି ହଉଛେ ରଜର 2 ନମ୍ବର ଦିନ। ତ ଆମେ ଏଇଟା 3 ନମ୍ବର, ତିନିଟା ଦିନ ଆମେ ସେଲିବ୍ରେସନ୍ କର୍ମା। ତ ପହଲା ଦିନ ଗଲା, ଏଇଟା 2 ନମ୍ବର ଦିନ। ତ ଏଇଟା ଦେଖୁନ୍, ବୁଟ ଡାଲି ଭାଜି ଦେଇଥିଲି, ଭାଜିକି ରସୁଣ ନି ପକେଇଥିଲି ସଂକ୍ରାନ୍ତି ଲାଗି। ଆଉ ଜିରା, ଅଦା, ଶୁଖା ଲଙ୍କା ପକେଇକରି ଏଇଟା ବତୁରେଇଥିଲି, ତ ଗ୍ରାଇଣ୍ଡିଙ୍ଗ କରିଛେ। ତ ଦୋସା ବନାମି ଆଉ ସମସ୍ତଙ୍କ ଲାଗି ନେଇସି ନାନୀ, ମାନେ ମୋର୍ ଶାଶୁ ମା ମୁଇଁ କରି ଚକୁଳି ଖାଇମୁ, ସାଧାଟା ଯେନ୍ଟା ଅରୁଆ ଚକୁଳି। ଆଜି ତ ସଂକ୍ରାନ୍ତି, ତ ପିଆଜ ରସୁଣ ନାଇଁ ଚଳେ। ଆଉ ମୋର ଦିଅର ଖାଇବେ ଆରୁ ମୋର୍ ଶ୍ୱଶୁର ଖାଇବେ ଦୋସା, ତାଙ୍କର୍ ଲାଗି ବନାମି। ତ ଚଟଣିଟା ବିନା ପିଆଜ ରସୁଣରେ ବନେଇଛେ ଖାଇବା ଲାଗି। ତ ଏଇଟା ଦେଖ, ମୁଇଁ ଚକୁଳି ପକେଇଥିଲି। ତ ଆମର୍ ଲାଗି ପହିଲା ଚକୁଳି କାଢ଼ିଦେମି, ତାପରେ ମୋର୍ ଦିଅର ଲାଗି, ମୋର୍ ଶ୍ୱଶୁରଙ୍କ ଲାଗି ଦୋସା ସେମାନେ ଯେତେବେଳେ ଖାଇବେ ଗରମ ଗରମ, ସେତେବେଳେ କରିକି ଦେମି। ତ ବୋଇଲେ ଆମରଟା ଏକା ଭଲରେ ନେଇକେ ମାନେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଥିଲି, ତାପରେ ସବୁ ମଜାମଜି କରିଥିଲି। ଆଉ ଏଇଟା ଆମ ଲାଗି ପହିଲା ବନେଇ ଦଉଛେଁ, ଆଉ ତାପରେ ତାଙ୍କର୍ ଲାଗି ବନାମି। ତ ମୁଇଁ ସବୁ ସଂକ୍ରାନ୍ତି କର୍ସି, ଆଉ ମୋର୍ ଶାଶୁ ମା ବି ସଂକ୍ରାନ୍ତି କର୍ସନ୍। ତ ଦେଖୁନ୍, ଏଇଟା ହଉଛି ପାଣି ଚଟଣି, ଏଇଟା ଆମେ ଖାଇମୁ। ଆଉ ଏଇଟା ଆଳୁ ପେଷ୍ଟ ବନେଇଦେଲିନ, ତ ଦୋସା ବନାବାର୍ ଲାଗି। ଏଇଟା ମୋ ଦିଅର ଖାଇମି ବୋଲି ସାଙ୍ଗେ ସାଙ୍ଗେ କଲି ଏଇଟା। ତ ଆଳୁ ପେଷ୍ଟ ସକାଳୁ ବନେଇକି ରଖିଦେଇଥିଲି। ଆଉ ତାଙ୍କର ଚକୁଳି ବନେଇଦେଲି। ତାଙ୍କ ଚକୁଳି ଆକ୍ଚୁଆଲି ଉଷୁନା ଚାଉଳ ଟିକେ ବେଶୀ ହେଇଗଲା ଯେ ଏନ୍ତା ହେଇଯାଇଛି। ଆର୍ ଆମରଟା ଖାଲି ଅରୁଆ ଥିଲା ଯେ ଆମରଟା ବଢ଼ିଆ ହେଇଥିଲା। ଆମରଟା ଆକ୍ଚୁଆଲି ଦୋସା ପାଗ ହେଇଥିଲା। ଆଉ ବାକି ସେଟା ସରିଗଲା, ପିଠଉ ଟିକେ ନ କାଢ଼ିଥିଲୁ। ଆଉ ଏଇଟା ଉଷୁନା ଚାଉଳର ପିଠଉ ଥିଲା, ତାକେ ଦୋସା ବନେଇ ଦଉଥିଲି। ତ ଯେନ୍ତା କାମ ଚଳିଯିବା କଥା, କାଁ କର୍ମା କହୁନ୍। ତ ହେଇଗଲା, ଯେନ୍ତା ବି ହଉ ହେଇଗଲା। ତ ତାଙ୍କ ଲାଗି ଏଇଟା ବନେଇଦେଲି। ଆଉ ତିନିଟା ଖାଇଲେ ସେ, ତାପରେ ମୋ ଶ୍ୱଶୁରଙ୍କ ଲାଗି ପଛେ କଲି 10:30, 11 ବଜେ। ଏଇଟା ଦୋସା ରେଡ଼ି ହେଇଗଲା, ମୋଟା ଚଟଣି ବି ରେଡ଼ି ହେଇଗଲା। ତ ଆଜି ହଉଛେ ସଂକ୍ରାନ୍ତି, ସେଥିଲାଗି ମାନେ ବିନା ପିଆଜ ରସୁଣ ରନ୍ଧା ହେବା। ତ ଖେଚେଡ଼ି ଟିକେ କରିଥିଲି। ଆଉ ଏଇଟା ଘିଅ ପକେଇଦେଲି, ଫୁଟଣ ପକେଇଦେଲି, ଆଉ ଜିରା ପକେଇକରି ମୁଗ ଡାଲି ଟିକେ ଭାଜି ଦଉଥିଲି। ତାପରେ ଏଇଟା ଚାଉଳ ପକେଇ ଘାଣ୍ଟି ଦଉଛେଁ। ଘାଣ୍ଟି କରି ସମାନରେ ପାଣି ଦେଇକି ଘୋଡ଼େଇ ଦେମି, ମାନେ ପ୍ରେସର୍ କୁକର୍ ଲଗେଇଦେମି। ତ ଏଇଟା ଯେହେତୁ ବହୁତ ପୁରୁଣା ଚାଉଳ ନା, 2-3 ବର୍ଷ ପୁରୁଣା ଚାଉଳ, ଟିକେ ପାଣି ଟିକେ ବହୁତ ଅଧିକା ଲାଗଲା। ମାନେ 2 ଗ୍ଲାସ୍ ଚାଉଳକେ 4 ଗ୍ଲାସ୍ ପାଣି ହେବା କଥା, କିନ୍ତୁ 6 ଗ୍ଲାସ୍ ପାଣି ଲାଗଲା। ବହୁତ ପାଣି, ମାନେ ଶୁଖା ଚାଉଳ ବୋଲିକିରି। ତ ଚାଉଳ ହିସାବରେ ହିଁ ସବୁବେଳେ ପାଣି ହେସି। ନୂଆ ଚାଉଳ ହେଲେ ସମାନ ପାଣି ହେସି, ଆଉ ପୁରୁଣା ଚାଉଳ ହେଲେ ଟିକେ ପାଣି ଅଧିକା ହେଇଯାଏସି। ତ ଏଇଟା ଖେଚଡ଼ି କଲି, ତାପରେ ଡାଲମା ଟିକେ କଲି, ମୁଗ ଡାଲି ଡାଲମା, ଆଉ ବେସନ ଆଳୁ ତରକାରୀ କଲି। ଆଉ ମୋର୍ ପିଉସାଙ୍କ ଲାଗି, ମାନେ ମୋର୍ ଶ୍ୱଶୁରଙ୍କ ଲାଗି ପୋଟଳ ଆଳୁ ଭଜା କଲି। ତ ଆଜି ଏତ୍କି ଏକା ପ୍ଲେନ୍ ଖାନା ପିନା, ଆଉ ବେଶୀ ଖାନା ପିନା ନାଇଁ କରି। ତ ଚିନି ଟିକେ ଦେଖୁନ୍ ପକେଇଦେମି। ବିନା ଚିନିରେ ନା ଆମ ଘରେ ଖେଚଡ଼ି କେହି ନାଇଁ ଖାନ୍। ତ ଟିକେ ଅଳ୍ପ ମିଠା ମିଠା ଲାଗଲେ ଭଲ୍ ଲାଗ୍ସି। ଚିନି ହେଲେ ପକାସି, ନହେଲେ ଗୁଡ଼ ହେଲେ ପକାସି। ଆଉ ପ୍ଲେନ୍ଟା ଟିକେ ଭଲ୍ ନାଇଁ ଲାଗେ, ସାଧା ସାଧା ଲାଗ୍ସି, ତ କେହି ନାଇଁ ଖାନ୍। ତ ମିଠା ଲାଗଲେ ହିଁ ସମସ୍ତେ ପସନ୍ଦ କରସନ୍। ତ ଦେଖୁନ୍, ମୋର ଖେଚଡ଼ି ରେଡ଼ି ହେଇଗଲା। ଆଉ ମୋ ପିଉସାଙ୍କ ଲାଗି ଫେର୍ ଏକ୍ସଟ୍ରା ରାନ୍ଧିଲି ଉଷୁନା ଭାତ। ଏଇଟା ଦେଖୁନ୍, ସେ ବେସନ ଆଳୁ ତରକାରୀ କରବାର୍ ଲାଗି ବେସନକେ ଗୋଳେଇ ଦେଇଥିଲି, ଆଉ ତାୱାରେ ଏକା ପକେଇ ଦେଇଛେ ମୋଟା କରି। ତ ସିମ୍ରେ ଏଇଟା ଥଣ୍ଡା ହେଲେ କାଟି ଦିଆଯିବ ପନିର ଭଳିଆ ପୁରା। ଆଉ ଆଳୁ ସିଝେଇକି ତରକାରୀ କରମି। ବେସନ ଆଳୁ ତରକାରୀ ବହୁତ ଭଲ୍ ଲାଗ୍ସି ନା ଖାଇବାର୍ ଲାଗି। ଆଉ ଆମେ ତ ଶାଶୁ ବୋହୂ ବହୁତ ଖାଏସୁଁ, ମୋତେ ବହୁତ ପସନ୍ଦ, ଆମର୍ ମା ବି କରସନ୍। ଏଇଟା ଦେଖୁନ୍, ମୋ ଶାଶୁ ମା କାଟି ଦଉଛନ୍। ତ ମୁଇଁ ତ କଟାକଟି କିଛି ନାଇଁ କରେ ରଜ ଲାଗି। ଏଇଟା ଶାଶୁ ମା କାଟୁଛନ୍। ଆଉ ଥଣ୍ଡା ହେଲା ପରେ କାଟିଲେ ନା ବହୁତ ବଢ଼ିଆ ହେସି, ସାଇଡ଼୍ ସାଇଡ଼୍ ବିଲକୁଲ ଖଣ୍ଡିଆ ନାଇଁ ହୁଏ। ଦେଖୁନ୍, ପୁରା ସାଇଜ୍ରେ ବାହାରୁଛେ। ଆଉ ଏଇଟା ଆଜି ଆଉ ପିଆଜ ରସୁଣ କିଛି ନାଇଁ ପକେଇନ ସଂକ୍ରାନ୍ତି ଲାଗି। ତ ଏଥିରେ ଖାଲି ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଜିରା ଟିକେ ଆଉ ଭେସୁଙ୍ଗା ପତ୍ର ଛୋଟ ଛୋଟ କାଟିକିରି ପକେଇ ଦେଇଥିଲି, ବାସ୍ ଏତ୍କି ଏକା। ଆଉ ଏଇଟା ଆଳୁ ସିଝେଇ ଦେଇଥିଲି ସାଇଡ଼୍ରେ ଦେଖୁନ୍। ଆଉ ଆଳୁ ଆଉ ପନିର ବୋଲଛେ, ବେସନ ତରକାରୀ କରିମି। ଆଉ ଏଇଟା ଘିଅ କରାଥିଲା, ଘିଅ ମରା ହଉଛେ। ତ ଏଇଟା ତରକାରୀ ପସନ୍ଦ, ପୁରା ପ୍ଲେନ୍ ତରକାରୀ କରିମି ନା, ମସଲା ଗୁଣ୍ଡରେ କରିଦଉଛେ, ମସଲା ବାଟିକି ନେଇ କରିବି। ଆମର କରିବି ଏନ୍ତା ଉଲ୍ଟି ଯାଉଥିଲା। ତ ଇଆଡ଼େ ଡାଲମା ବି ସିଝି ଯାଇଛେ, ଡାଲମା ଫୁଟେଇଦେମି। ଆଉ ଏଇଟା ଦେଖୁନ୍, ଆଳୁ କଷି ହେଇଗଲା ପରେ ନା ପାଣି ପୁଣା ଦେଇଦେଲି, ମସଲା ଗୁଣ୍ଡ ଯାହା ପକାଇବା ପକେଇଦେଲି। ପୁରା ଫୁଟିଗଲା ପରେ ଏଇଟା ସେ ବେସନକେ ପକେଇଦେଲି। ତ ବେସନ ତରକାରୀ କଲେ ଟିକେ ପାଣି ଅଧିକା ଲାଗ୍ସି, ଯେହେତୁ ବେସନ ପାଣିକେ ଶୋଷି ନେସି, ମୋଟା ହେଇଯାସି ତରକାରୀ। ଆଉ ବେସନ ତରକାରୀ ମାନଙ୍କୁ ତ ଅଧିକା ପାଣି ଟିକେ ଲାଗ୍ସି, ଯେନ୍ମାନେ କରୁଛନ୍ ସେମାନେ ଜାଣିଥିବେ। ଆଉ ଏଥିରେ ନେଇକି ଘିଅ ଟିକେ ପକାଲି, ଯେହେତୁ ବିନା ପିଆଜ ରସୁଣ ବୋଲେ ଘିଅ ଟିକେ ଦେଲେ ଭଲ୍ ଲାଗ୍ବା, ତ ଘିଅ ଦେଇଥିଲି ପଛେକା। ଆଉ ଏଇଟା ଦେଖୁନ୍, ଶାଗ କରିଥିଲି ଟିକେ ମାଖନ ପକେଇ କରି। ଆଉ ମୋର୍ ଡାଲମା ବି ରେଡ଼ି ହେଇଯାଇଛେ, ଫୁଟଣ ଫୁଟଣ ସବୁ ସରିଯାଇଛେ।
ଆଉ ଉପାସମାନଙ୍କୁ ନା ମୁଗ ଡାଲି ବହୁତ ଭଲ ଲାଗ୍ସି, ତାର୍ ବାସ୍ନା ବହୁତ ବଢ଼ିଆ ଲାଗ୍ଥିସି। ଆଉ ଇଆଡ଼େ ଦେଖୁନ୍, ମାନେ ଖେଚଡ଼ି ବି ମୋର୍ ରେଡ଼ି ହେଇଯାଇଛେ। ପୁରା ପ୍ଲେନ୍ ପ୍ଲେନ୍ ଖେଚଡ଼ି, ଖାଲି ଚିନି ପଡ଼ିଛି, ଆର୍ କିଛି ନାଇଁ, ଚିନି ଆଉ ମୁଗ ଡାଲି। ତ କାଜୁ ଫାଜୁ କିଛି ନାଇଁ ପଡ଼ି, ଆଉ ବଢ଼ିଆ ବି ହେଇଥିଲା ଖେଚଡ଼ି। ତାପରେ ତରକାରୀ ତ ସାଇଡ଼୍ରେ ବସିଛେ। ଆଉ ଏଇଟା ଦେଖୁନ୍, ତରକାରୀ ବସିଛେ ଦେଖୁନ୍। ଆଉ ଏଇଟା କାକୁଡ଼ି, ଖରାଦିନେ ବିନା କାକୁଡ଼ି ଖାଇ ନାଇଁ ଖାଉନ୍। ଆଉ ଲେମ୍ବୁ ଝୋଳ କାହା କାହାକେ ପସନ୍ଦ ଟିକେ କହିବେ ତ, ମୁଇଁ ଟିକେ ନାଇଁ ଖାଏ, ମୋତେ କାକୁଡ଼ି ଭଲ୍ ନାଇଁ ଲାଗେ। ବାକି ଘର ସମସ୍ତ ଲାଗି କଟା ହେଇଛେ। ଆଉ ଏଇଟା ଦେଖୁନ୍, ସେ ଲହୁଣୀ ଯେନ୍ ମରା ହଉଥିଲା ନେକା, ଏଇଟା ମାନେ ଆଜି ଘିଅ ବାହାର କରାହେଲା। ତ କେତେ 8-10 ଦିନର ସର ରଖା ହେଇଥିଲା, ତ ନାନୀ ଆଜି ଘିଅ କରିଦେଲେ। ତ ଏଇଟା ବସେଇଦେଲି ଯେ ତଳି ତଳି ଯାଉଛି ଦେଖୁନ୍ ଘିଅଟା। ଆଉ ଏଇଟା ଦେଖୁନ୍, 4 ବାଜିଥିଲା, ତ ପୁରା ଅନ୍ଧାର ଦିଶୁଥିଲା ଆର୍ ବର୍ଷା ହେଲା। ପ୍ରକୃତରେ ନାଇଁ ଆଜି ଏକା ରଜ ପାଗ ଦେଲା, ଗଲା କାଲି ତ ଖରାରେ ସିଝେଇ ଦେଲା ପୁରା। ଆଜି ଏକା ରଜ ପାଗ ହେଇଛେ, ମସ୍ତ ପାଗ ହେଇଛେ ପୁରା, ସ୍ନାନ ପୂର୍ଣ୍ଣିମାର ପାଗ, ରଜ ପାଗ ସବୁ। ଦେଖୁନ୍ କେତେ ବର୍ଷା ହଉଛି, ଆଉ ଏତ୍କି ଜଣାନି ପଡ଼ବା, ବାକି ବହୁତ ବର୍ଷା ହଉଥିଲା। ଆର୍ ପୁରା ସବୁଆଡ଼େ ନା ମେଘ, କେନ୍ ଜାଗା ଗୋଟେ ଖାଲି ନାଇଁ, ସବୁଆଡ଼େ ମେଘ। ଆଉ ବହୁତ ଥରେ ବର୍ଷା କେନେ ଥଣ୍ଡା ଲାଗିଗଲା ପୁରା, ଆଉ ବହୁତ ଭଲ ଲାଗୁଥିଲା ପାଗ। ଦେଖୁନ୍, ଏଠି କଣ୍ଟିନ୍ୟୁଅସ୍ ପୁରା 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଇଛି, ପୁରା ବର୍ଷା ହେଇଛି। କିଛି ନାଇଁ, ମେଘ ମାନେ ଘଡ଼ଘଡ଼ି ନାହିଁ, ପବନ ନାହିଁ, କିଛି ନାହିଁ, ଖାଲି ପାଣି ପଡ଼ୁଥା, ପାଣି ପଡ଼ୁଥା, ଖାଲି ଗଳୁଥା ନା ପାଣି। ଆଉ ସତେ କିଏ ଗୋଟେ ପୁରା ଉପରୁ ସେ ସାବରରେ ପାଣି ପକେଇ ଦଉଛେ ସେନ୍ତା ଏକା। ଆଉ କିଛି ମାନେ ପବନ ନାହିଁ, ଘଡ଼ଘଡ଼ି ନାହିଁ, କିଛି ନାହିଁ, କିଛି ନାହିଁ, ବଢ଼ିଆ ପାଗ ଦେଇଥିଲା। ଆଉ ଏଇଟା ଦେଖୁନ୍, ରଜର ଅସଲି ମଜା ପାନ। ତ କାଲି ପାନ ନେଇ ଆସିଛି ଆମଟା, ଆଜି ଆସିଲା। ତ ଏଇଟା ମୋର୍ ଶାଶୁ ମା ଖାଇବେ, ମୁଇଁ ନାଇଁ ଖାଏ। ଆଉ କିଏ କିଏ ଖାଇବେ ଯେ ଆସୁନ୍ ରଜ ପାନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ନୂଆ ଯେନ୍ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। ଓକେ, ବାଏ। ତ ଆସୁନ୍ ମ୍ୟୁଜିକଟା ଶୁଣମା।